ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ନଖରେ ଏପରି ଚିହ୍ନ ଦେଖାଦିଏ ତ ବଦଳିପାରେ ଆପଣଙ୍କର ଭାଗ୍ୟ। ହାତର ରେଖା ବ୍ୟକ୍ତିଙ୍କ ବିଷୟରେ ଭବିଷ୍ୟ କହିଥାଏ ଓ ଆଙ୍ଗୁଠି ତାଙ୍କର ବ୍ୟକ୍ତିତ୍ୱ। ତେବେ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଜାଣିବା ପାଇଁ ବ୍ୟକ୍ତିଙ୍କୁ ହସ୍ତରେଖାର ବହୁତ ଅଧିକ ଜ୍ଞାନ ଥିବା ଆବଶ୍ୟକ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମ୍ଭବପର ନୁହେଁ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଆପଣଙ୍କର ଆଙ୍ଗୁଠିର ନଖ ବି ଆପଣଙ୍କର ବ୍ୟକ୍ତିତ୍ୱକୁ କହିଥାଏ? ପ୍ରମୁଖ କଥାଟି ଏହା ଅଟେ କି ଯେ ନିଜର ନଖରୁ ଆପଣଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟକୁ ଜାଣିବା ପାଇଁ ଆପଣଙ୍କୁ କିଛି ବିଶେଷ ଜ୍ଞାନର ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ନାହିଁ। କେବଳ ଆପଣଙ୍କୁ ଏତିକି ହିଁ ପଢ଼ିବା ଆବଶ୍ୟକ କି ବ୍ୟକ୍ତିଙ୍କର ନଖକୁ ଦେଖି ନିଜର ଓ ଅନ୍ୟ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ କିପରି ଜାଣିପାରିବେ। ଯେଉଁମାନଙ୍କର ନଖ ଉପରେ ଧଳା ରଙ୍ଗର ଚିହ୍ନ ରହିଥାଏ, ସେମାନେ ସୌଭାଗ୍ୟଶାଳୀ ରହିଥାନ୍ତି। ପ୍ରାୟତଃ ଜର୍ମାନୀର ଲୋକମାନେ ମାନିଥାନ୍ତି କି ଆପଣଙ୍କର ନଖରେ ଯେତେ ବି ଧଳା ଚିହ୍ନ ରହିଥାଏ ତ ଆପଣଙ୍କର ଜୀବନର ସେତିକି ବର୍ଷ ଆଉ ବାକି ରହିଲା। ଯଦି ଆପଣଙ୍କର ଏହି ଧଳା ଚିହ୍ନ ଆପଣଙ୍କର ତର୍ଜନୀ ଆଙ୍ଗୁଠିର ନଖରେ ଅଛି, ତ ଏହାର ଅର୍ଥ ହୋଇଥାଏ କି ଆପଣଙ୍କର ଜୀବନରେ କୌଣସି ନୂଆ ମିତ୍ରଙ୍କର ଆଗମନ ହୋଇପାରେ। ଓ ମଧ୍ୟମ ଆଙ୍ଗୁଠିରେ ନଖରେ ଧଳା ଚିହ୍ନ ରହିଥାଏ ତ ଏହାର ଅର୍ଥ କି ଆପଣଙ୍କର କେହି ନୂଆ ଶତ୍ରୁ ସୃଷ୍ଟି ହୋଇଛନ୍ତି, ଯାହାକି ଆପଣଙ୍କୁ ଜଣା ନାହିଁ। ଯଦି ଆପଣଙ୍କର ଅନାମିକା ଆଙ୍ଗୁଠିର ନଖରେ ଧଳା ଚିହ୍ନ ଦେଖାଦିଏ ତ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଭଲ ଭାଗ୍ୟର ଜନ୍ମ ହୋଇଥାଏ, ଆପଣଙ୍କୁ ସୌଭାଗ୍ୟଶାଳୀ କରିଥାଏ ଏବଂ ଆପଣଙ୍କୁ କୌଣସି ଆର୍ଥିକ ଲାଭ ମିଳିପାରେ। ଓ ସବୁଠାରୁ ଛୋଟ ଆଙ୍ଗୁଠିର ନଖ ଉପରେ ଧଳା ଚିହ୍ନର ଅର୍ଥ ଏହା ଅଟେ କି ଆପଣ କୌଣସି ଭଲ ଯାତ୍ରାକୁ ଯାଇପାରନ୍ତି। ଏବଂ ବୁଢ଼ା ଆଙ୍ଗୁଠିରେ ଧଳା ଚିହ୍ନ ଦେଖାଦେବାର ଅର୍ଥ ଆପଣଙ୍କର କୌଣସି ନିଜର ବ୍ୟକ୍ତି ଆପଣଙ୍କୁ କିଛି ଗିଫ୍ଟ କରିପାରନ୍ତି। କିଛି ସ୍ଥାନରେ ଏପରି ବି ବିଚାର କରାଯାଏ କି ଆପଣଙ୍କର ଆଙ୍ଗୁଠିର ନଖ ଉପରେ ଯେବେ ବି ଏହି ଅଧା ଚନ୍ଦ୍ରର ଚିହ୍ନ ଦେଖାଦିଏ, ତାହା କହିଥାଏ କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି। ଏହା ଉତ୍ତମ ସ୍ୱାସ୍ଥ୍ୟର ଚିହ୍ନ ବିଚାର କରାଯାଏ। ସ୍ୱାସ୍ଥ୍ୟ ଠିକ୍ ନଥିଲେ ଏହା ଦେଖାଦେବ ନାହିଁ। ଏହା ଯେତେ ଅଧିକ ଆଙ୍ଗୁଠିରେ ଦେଖାଦେଇଥାଏ, ତାହା କହିଥାଏ କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି। ଯଦି ଏହି ଚିହ୍ନ କେବଳ ଆପଣଙ୍କର ଗୋଟିଏ ଆଙ୍ଗୁଠିରେ ଦେଖାଦିଏ ତ ଏହା ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ସଂକେତ ଦେଇଥାଏ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏହି ଚିହ୍ନ ଅଛି ସେମାନେ ତ ଭାଗ୍ୟଶାଳୀ ଓ ଯେଉଁମାନଙ୍କର ଏହି ଚିହ୍ନ ନାହିଁ ତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ବି ଏହି ଚିହ୍ନ ଅତି ଶୀଘ୍ର ଆସିଯିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।